ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଧା ଅଷ୍ଟମୀରେ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ କରିବେ। ବଦଳିବାକୁ ଯାଉଛି ଏହିସବୁ ରାଶିର ଭାଗ୍ୟ ଭଗବାନ ଶ୍ରୀକୃଷ୍ଣ ଓ ମା ରାଧାରାଣୀଙ୍କ ଆଶୀର୍ବାଦରୁ। ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତମାନଙ୍କ ପାଇଁ ଜନ୍ମାଷ୍ଟମୀ ପର୍ବ ଏତେ ଗୁରୁତ୍ୱ ରହିଛି, ରାଧା ଅଷ୍ଟମୀର ପର୍ବ ମଧ୍ୟ ସମାନ ମାନ୍ୟତା ପାଇଛି। ରାଧାରାଣୀଙ୍କ ବିନା ଭଗବାନ କୃଷ୍ଣଙ୍କର ପୂଜା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେଣୁ ପ୍ରତିବର୍ଷ କୃଷ୍ଣ ଅଷ୍ଟମୀର 15 ଦିନ ପରେ ରାଧା ଅଷ୍ଟମୀ ପର୍ବ ପାଳନ କରାଯାଏ। ଏହି ରାଧା ଅଷ୍ଟମୀରେ ପ୍ରେମ, ସମ୍ପର୍କ, ସୌନ୍ଦର୍ଯ୍ୟ ଓ ଆନନ୍ଦର କାରକ ଶୁକ୍ର ଅଗଷ୍ଟ 31 ତାରିଖରେ ସକାଳ 6ଟା 40ରୁ ପୁଷ୍ୟ ନକ୍ଷତ୍ର ଛାଡ଼ି ଅଶ୍ଳେଷା ନକ୍ଷତ୍ରକୁ ଚଳନ କରିବେ। ରାଧାଷ୍ଟମୀରେ ଶୁକ୍ରଙ୍କ ଏହି ନକ୍ଷତ୍ର ପରିବର୍ତ୍ତନ କିଛି ରାଶିଙ୍କ ପାଇଁ ବେଶ୍ ଶୁଭଦାୟୀ ରହିବ। ଯଦି ଜାତକରେ ଶୁକ୍ରଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ସମସ୍ତ ପ୍ରକାରର କୌଣସି ପ୍ରକାର ଧନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ରାଧା ଅଷ୍ଟମୀରେ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ କେଉଁ କେଉଁ ସବୁ ରାଶିଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ ଆଶୀର୍ବାଦରୁ। ପ୍ରଥମରେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ ଆଶୀର୍ବାଦରୁ ରାଧା ଅଷ୍ଟମୀରେ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିଙ୍କ ଭାଗ୍ୟ ଚମକାଇବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ଭଲ ରହିବ। ନିଜ ପରିବାର ସହିତ ହୋଇଥିବା ମନୋମାଳିନ୍ୟ ଦୂର ହେବ ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦରୁ। କର୍ମକ୍ଷେତ୍ରରେ ଲାଗି ରହିଥିବା ସବୁ ସମସ୍ୟା ଏବେ ଦୂର ହେବ। ଆପଣଙ୍କ କାର୍ଯ୍ୟକୁ ବରିଷ୍ଠ ଅଧିକାରୀ ଭୁରି ଭୁରି ପ୍ରଶଂସା କରିବେ। ବ୍ୟବସାୟୀମାନେ ଲାଗି ରହିଥିବା ମାନ୍ଦା ଅବସ୍ଥା ଦୂର ହେବ ବ୍ୟବସାୟୀମାନଙ୍କର। ବିଦେଶରେ ପାଠ ପଢ଼ିବା ପାଇଁ ଆଶା ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଖାସ୍ ରହିବ। ଏହି ସମୟରେ ସେମାନଙ୍କ ସ୍ୱପ୍ନ ପୂରଣ ହେବ। ରାଧାରାଣୀଙ୍କ କୃପାରୁ ପ୍ରେମୀମାନେ ସେମାନଙ୍କ ଜୀବନସାଥୀଙ୍କ ସହ ରୋମାଣ୍ଟିକ୍ ଡେଟ୍ରେ ଯିବେ। ପ୍ରେମ ବିବାହରେ ଆସୁଥିବା ବାଧାବିଘ୍ନ ଏବେ ଦୂର ହୋଇଯିବ। ଆପଣମାନଙ୍କ ପାଇଁ ଉପାୟ ହେଲା, ମେଷ ରାଶିର ବ୍ୟକ୍ତିମାନେ ରାଧା ଅଷ୍ଟମୀ ଦିନ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କ ପ୍ରତିମାକୁ ପଞ୍ଚାମୃତରେ ଅଭିଷେକ କରିବା ଉଚିତ। ସେମାନଙ୍କୁ ମିଠା ମଧ୍ୟ ପ୍ରସାଦ ଆକାରରେ ପ୍ରଦାନ କରନ୍ତୁ। ଏହା ସହିତ ଆପଣଙ୍କ ଭଗବାନ ଏବଂ ଦେବୀମାନଙ୍କ ଠାରୁ ଆଶୀର୍ବାଦ ଲାଭ କରିପାରିବେ। ଦ୍ୱିତୀୟରେ ଆସୁଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ ଆଶୀର୍ବାଦରୁ ରାଧା ଅଷ୍ଟମୀ ଦିନ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିଙ୍କ ପାଇଁ ବେଶ ଲାଭଦାୟୀ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିଶେଷ କରି ପ୍ରେମ ଜୀବନରେ ଲାଗି ରହିଥିବା ସବୁ ସମସ୍ୟା ଏବେ ଦୂର ହେବ। ନିଜ ସାଥୀଙ୍କ ଠାରୁ ଦାମୀ ଉପହାର ପାଇପାରିବେ। ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ପାଇବାର ସମ୍ଭାବନା ଅଛି, ଯେଉଁଥିରୁ ମୋଟା ଅଙ୍କର ଲାଭ ପାଇପାରିବେ। ନୂଆ ଘର ଓ ଗାଡ଼ି କିଣିବାର ଆଶା ଆପଣମାନଙ୍କର ଏବେ ପୂରଣ ହେବ ଏହି ରାଧା ଅଷ୍ଟମୀ ଠାରୁ ପ୍ରଭୁ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ କୃପାରୁ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ପୁରୁଣା ବିନିଯୋଗରୁ ଭଲ ରିଟର୍ଣ୍ଣ ପାଇପାରିବେ ଆପଣମାନେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣମାନଙ୍କ ଉପାୟ ହେଲା, ମାତା ରାଧାରାଣୀ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଏହି ରାଶିର ବ୍ୟକ୍ତିବିଶେଷ କ୍ଷୀରରେ ରାଧାକୃଷ୍ଣଙ୍କ ପ୍ରତିମାକୁ ଦୁଗ୍ଧାଭିଷେକ କରନ୍ତୁ। ଦେବୀ ଦେବତାଙ୍କ ବିଶେଷ କୃପା ଲାଭ କରିପାରିବେ। ନମ୍ବର 3ରେ ଆସୁଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ ଆଶୀର୍ବାଦରୁ ରାଧା ଅଷ୍ଟମୀରେ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଉଭୟ ବ୍ୟବସାୟୀ ଓ ଚାକିରିଆଙ୍କ ଲାଗି ସମୟ ଖାସ୍ ରହିବ। ଏହି ସମୟ ମଧ୍ୟରେ ଅବିବାହିତ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବ। ଅବିବାହିତଙ୍କ ପାଇଁ ବିବାହ ଯୋଗ ଫିଟିବ। କର୍ମକ୍ଷେତ୍ରରୁ ପଦୋନ୍ନତି ମିଳିବା ସହିତ ଦରମାରେ ଆପଣଙ୍କର ବୃଦ୍ଧି ଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କର ସପକ୍ଷରେ ଯିବ। ପୁରୁଣା ବିନିଯୋଗରୁ ଲାଭ ପାଇପାରିବେ।
ସ୍ୱାସ୍ଥ୍ୟରେ ଆପଣମାନଙ୍କର ଉନ୍ନତି ହେବ ଓ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ପ୍ରଭୁ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ ଆଶୀର୍ବାଦରୁ। ଆପଣମାନଙ୍କ ପାଇଁ ଉପାୟ ହେଲା, ମକର ରାଶିର ଲୋକମାନେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କୁ ଘିଅ ଏବଂ କ୍ଷୀରରେ ମିଶ୍ରିତ ଅଭିଷେକ କରିବା ଉଚିତ। ସେମାନଙ୍କୁ କ୍ଷୀରରୁ ପ୍ରସ୍ତୁତ ମିଠା ମଧ୍ୟ ଦିଅନ୍ତୁ। ଏହି ପ୍ରତିକାର ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖ ଏବଂ ଶାନ୍ତିରେ କଟିବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ ଆଶୀର୍ବାଦରୁ ଏହି ରାଧା ଅଷ୍ଟମୀରେ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ହେତୁ ଆପଣଙ୍କ ପାଇଁ ଏକ ନୂତନ ଅନୁକୂଳ ଦିନ ହେବାକୁ ଯାଉଛି। ଆଜି ଆପଣଙ୍କ ବ୍ୟବସାୟିକ କାର୍ଯ୍ୟକଳାପ ସୁରୁଖୁରୁରେ ଚାଲିବ। ଆପଣ ଏକ ବଡ଼ ଚୁକ୍ତିକୁ ଶେଷ କରିପାରିବେ ପ୍ରଭୁ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ କୃପାରୁ। ଆପଣମାନଙ୍କ ପାଇଁ ଅଫିସରେ ଆପଣଙ୍କ କାମ ପାଇଁ ପ୍ରଶଂସା ପାଇପାରିବେ ଏବଂ ବସ୍ ଆପଣଙ୍କ ପଦୋନ୍ନତି ବିଷୟରେ କଥା ହୋଇପାରନ୍ତି। ଆଜି ଆପଣଙ୍କ ଘରର ପରିବେଶ ମଧୁର ଏବଂ ସୁଖଦ ରହିବ। ଏହି ରାଶିର ମହିଳାମାନେ ଘରୁ ଯେକୌଣସି କାମ ଆରମ୍ଭ କରିପାରିବେ, ଯେଉଁଥିରେ ସେମାନଙ୍କୁ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ମିଳିବା ପାଇଁକି ଯାଉଛି। ଆପଣଙ୍କ ଆର୍ଥିକ ଦିଗ ମଜବୁତ ରହିବ, ଯାହା ଯୋଗୁଁ ଆପଣ କିଛି ବଡ଼ କାମ କରିବା ପାଇଁ ଚିନ୍ତା ମଧ୍ୟ କରିପାରିବେ। ଆପଣମାନଙ୍କ ପାଇଁ ଉପାୟ ହେଲା, ଏହି ରାଶିର ଲୋକମାନେ ରାଧା ଅଷ୍ଟମୀ ଦିନ ଗଙ୍ଗାଜଳ ଏବଂ ମହୁରେ ମିଶ୍ରିତ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କୁ ଅଭିଷେକ କରିବା ଉଚିତ। ଏହାପରେ ସେମାନଙ୍କୁ ଗୋଲାପ ଜାମୁନ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶୁଭ ହେବ। ନମ୍ବର 5ରେ ଆସୁଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ ଆଶୀର୍ବାଦରୁ ରାଧା ଅଷ୍ଟମୀରେ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ହେତୁ ଆପଣମାନଙ୍କ ପାଇଁ ଏକ ମହାନ ଦିନ ହେବାକୁ ଯାଉଛି। ଆଜି ଆପଣ ବ୍ୟବସାୟରୁ ବଡ଼ କରିବାରୁ ଚେଷ୍ଟା କରିବେ, ଯାହା ପାଇଁ ଆପଣ ଅଫିସର ଏକ ବୈଠକ ମଧ୍ୟ କରିପାରିବେ। ଆଜି ଆପଣ ଆପଣଙ୍କ ଖାଦ୍ୟ ଏବଂ ପାନୀୟ ପାଇଁ ଏକ ଡାଏଟ୍ ପ୍ଲାନ୍ ପ୍ରସ୍ତୁତ କରିପାରିବେ। ଆଜି ଆପଣ ନିଜ ବୁଦ୍ଧି ଦ୍ୱାରା ନିଆଯାଇଥିବା ସବୁ ନିଷ୍ପତ୍ତିର ଭଲ ଫଳାଫଳ ପାଇପାରିବେ। ଏହି ସମୟରେ ଏହି ରାଶିର ଛାତ୍ରଛାତ୍ରୀମାନଙ୍କୁ ଆଜି ସାକ୍ଷାତକାର କିମ୍ବା କ୍ୟାରିୟର ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଛି। ଆପଣମାନଙ୍କର ଜୀବନସାଥୀଙ୍କ ସହିତ ଆପଣ ଭଲରେ ଓ ଖୁସିରେ ରହିପାରିବେ। ଆପଣ ପିଲାମାନଙ୍କ ସହିତ ବାହାରକୁ ବୁଲିବା ପାଇଁକି ଯିବେ। ପ୍ରଭୁ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ ଆଶୀର୍ବାଦରୁ ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଆପଣମାନଙ୍କ ପାଇଁ ଉପାୟ ହେଲା, ଏହି ରାଶିର ଲୋକମାନଙ୍କ ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କୁ କ୍ଷୀରରେ ଅଭିଷେକ କରିବା ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ କ୍ଷୀରରେ ବେସନ ପତ୍ର ମିଶାନ୍ତି, ତେବେ ଏହା ସହିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରତିବନ୍ଧକକୁ ଦୂର କରିପାରିବେ ପ୍ରଭୁ ଶ୍ରୀକୃଷ୍ଣ ମାତା ରାଧାରାଣୀଙ୍କ ଆଶୀର୍ବାଦରୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ଏହି ରାଧା ଅଷ୍ଟମୀରେ ପ୍ରଭୁ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ ଆଶୀର୍ବାଦରୁ କେଉଁ ସବୁ ରାଶିଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି ବା ଭାଗ୍ୟ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀ ନିଶ୍ଚିତ ଭାବରେ ଲେଖନ୍ତୁ ଆଉ ବନ୍ଧୁମାନଙ୍କୁ ମଧ୍ୟ ବି ସେୟାର କରନ୍ତୁ। ଆଉ ଯେଉଁ ଦର୍ଶକ ବନ୍ଧୁ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ବା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।